ଏକ ହୋଟେଲରେ ଜୀ-ସାର୍ଥକ ଫିଲ୍ମର ନୂଆ ଚଳଚ୍ଚିତ୍ର "କନ୍ୟାଦାନ"ର ଅଡିଓ ଲୋକାର୍ପିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣ ଅବସରରେ ଅଭିନେତ୍ରୀ ଜସ୍ମିନ ରଥ, ବିକ୍ରମ ମହାନ୍ତି, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଦେବାଂଶୀ ଦାଶ, ଶୁଭାଶିଷ ଲେଙ୍କା ସମେତ ଜୀ- ସାର୍ଥକ ଚାନେଲର ମୁଖ୍ୟ ପ୍ରତୀକ ସିଲ, ନନ୍ ଫିକ୍ସନ ହେଡ଼ ତନ୍ମୟ ମିଶ୍ର, ପ୍ରଯୋଜକ କବିର ଦାସ ଓ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ବଳନ କରିବା ସହିତ ଅଡିଓ ଲୋକାର୍ପଣ ଓ ପୋଷ୍ଟର ଉନ୍ମୋଚନ କରିଥିଲେ। ଏଥିର ଚିରାଚରିତ ଶାଶୁ- ବୋହୂଙ୍କର ଝଗଡ଼ା ନୁହେଁ, ବରଂ ଜଣେ ଶାଶୁ କିପରି ନିଜ ବୋହୂର କନ୍ୟାଦାନ କରୁଛନ୍ତି, ତାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର "କନ୍ୟାଦାନ"ର ଅଡିଓ ଜାନୁୟାରୀ ୨୦ରେ ଲୋକାର୍ପିତ ହୋଇଛି ଏବଂ ଆଗାମୀ ୨୯ ଜାନୁଆରୀରେ ଏହି ଚଳଚ୍ଚିତ୍ର ଶୁଭମୁକ୍ତି କରିବ।
ବାବା।
ତନ୍ମୟ ଭାଇ, ଆସନ୍ତୁ, ଆସୁନାହାନ୍ତି।
ଅଛି ଆଉ।
ଏଇ ସିନେମାରେ ମୋତେ ମୁଁ ହିରୋ ଭୂମିକାରେ ଆକ୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏଣ୍ଟାୟାର ଜୀ ସାର୍ଥକ ଟିମ୍କୁ, ମୋ ଡିରେକ୍ଟର ବାପି ଭାଇ ମୃତ୍ୟୁଞ୍ଜୟ ସାହୁଙ୍କୁ ଆଣ୍ଡ ଆମର କୋ ଆର୍ଟିଷ୍ଟ, ଯେଉଁମାନେ କି ମୋତେ ପୁରା ସପୋର୍ଟ କରିଛନ୍ତି ଏଇ ଫିଲ୍ମରେ। ତ ମୁଁ ଆଶା କରୁଛି ଫିଲ୍ମଟା ସମସ୍ତଙ୍କୁ ଡେଫିନେଟଲି ଭଲ ଲାଗିବ।
ଶାଶୁ କନ୍ୟାଦାନ କରୁଛନ୍ତି, କ'ଣ କନ୍ୟା କେମିତି କ'ଣ ପଳେଇବେ, କେମିତି
ଗୋଟେ ବଢ଼ିଆ ସୋସିଆଲ ମେସେଜ ଅଛି, ଯେଉଁଟାକି ମୁଁ ଏବେ ରିଭିଲ୍ କରିବାକୁ ଚାହିଁବିନି। ଆପଣମାନେ ଦେଖିଲା ମାନେ ହିଁ ଭଲ ପାଇବେ କି ଯେ ଯେଉଁ ମେସେଜଟା ହେଉଛି ଗୋଟେ
ବିଧବା ମ୍ୟାରେଜ।
ହଁ, ତ ବିଧବାର ମ୍ୟାରେଜ।
ଏଇଟା କିନ୍ତୁ ବହୁତ ଆଗରୁ ହେଇଥିଲା। ଆପଣ ଜାଣିଥିବେ ଯେ ଆଶା ପାରେଖ ବି ଗୋଟେ ବିଧବା ମ୍ୟାରେଜ ବି କରିଥିଲେ। ସେ ଫିଲ୍ମ ନାଁ ବି କନ୍ୟାଦାନ ଥିଲା।
ହଁ। ତ କଥା ହେଉଛି, ଆଗରୁ ବି ମେସେଜ ଚିଠି ମାଧ୍ୟମରେ ପଠାଉଥିଲା, ଏବେ ବି ମେସେଜ ପଠାଉଛି ହ୍ୱାଟ୍ସଆପ୍ ମାଧ୍ୟମରେ।
ସେଇଟା କିଛି
ତରିକା ବଦଳୁଛି, ଷ୍ଟାଇଲ୍ ବଦଳୁଛି।
ଏତେ ଦର୍ଶକ କ'ଣ ଏକ୍ସଟ୍ରା ଦେଖିବା ପାଇବେ?
ଏକ୍ସଟ୍ରା ଦେଖିବାକୁ ଚାହିଁବେ, ପାଇବେ ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ମେସେଜ, ସୋସିଆଲ ମେସେଜ, ଯେଉଁଟାକି ଆମର ଯେଉଁ ଟ୍ରାଡ଼ିସନାଲି ଯେଉଁ ମେଥଡ଼ଟା ରହିଆସିଛି, ବିଧବାଙ୍କୁ ଯେଉଁ ଟ୍ରାକ୍, ଯେଉଁ ସିଚୁଏସନ୍ ଦେଇକି ଗତି କରିବାକୁ ପଡ଼େ, ତ ସେଇଟାକୁ ବିୟଣ୍ଡ କିଛି ଯାଇକି ଚେଷ୍ଟା କରାହେଇଛି କଣ୍ଟେଣ୍ଟ ନେଇକି ଲୋକମାନଙ୍କ ସାମ୍ନାରେ ପହଞ୍ଚିବା।
ये सोशल ड्रामा इस ऐसी लड़की की बहुत अच्छी डांसर है और डांस परफॉर्मेंस के टाइम में ये नज़र में आ जाती है और हीरो के साथ शादी हो जाती है। और मदर इन लॉ भी जो है, जो सासू माँ है, वो भी बहुत अच्छी डांसर है। उन दोनों का बहुत अच्छा केमिस्ट्री बनता है। अनफॉर्चुनेटली डेथ हो जाता है। अब कहानी ऐसे है कि ये सासू माँ जैसे माँ जैसे बन के कैसे अपनी बहू की शादी पुनर्विवाह कराती है, यही है इसकी कहानी। ये सोशल ड्रामा है, बहुत इमोशनल ड्रामा है। इसमें रोमांस भी है, इसमें बहुत सारे इमोशनल पॉइंट्स भी है और आशा करते हैं लोगों को अच्छा लगा, जैसे हमारे बाकी फिल्मों को भी पसंद।
କନ୍ୟାଦାନରେ ମୁଁ ବହୁତ ହି ସୁନ୍ଦର ଚରିତ୍ରଟିଏ ପାଇଛି, ଯାହାକୁ ନିଭେଇବା ପାଇଁ ମୋତେ ବହୁତ କଷ୍ଟ ହେଇଛି। ସେ ଚରିତ୍ରକୁ କ୍ୟାରି କରିବା, ନିଜକୁ ସେ ଜାଗାରେ ଦେଖିବା ମୋ ପାଇଁ ତ ବହୁତ ଡିଫିକଲ୍ଟ ଜିନିଷ ଥିଲା। କିନ୍ତୁ ଯେହେତୁ ସିରିଏଲ୍ କରିଛି ବହୁତ ସାରା, ଆଉ ସିରିଏଲ୍ରେ ବି ଗୋଟେ ବୋହୂ ହେବାର, ଗୋଟେ ସ୍ତ୍ରୀ ହେବାର ମାନେ ଚରିତ୍ର କରିଛି, ତ ସେଥିପାଇଁ ଏଇ ଜିନିଷଟା ସେତେ ଡିଫିକଲ୍ଟ ନଥିଲା। କିନ୍ତୁ ଇମୋସନ୍ସର କଥା ଯେତେବେଳେ ଆସେ, ସବୁ ପ୍ରକାର ଇମୋସନ୍ସକୁ ଆପଣ ପରଫର୍ମ କରିପାରିବା is very difficult. ଆଉ ମୁଁ ସବୁବେଳେ କହିଛି, ଏବେ ବି କହିବି, କାମ ମୋର ଭଗବାନ, ଆଉ ମୁଁ ମୋର କାମକୁ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା ରଖିଥାଏ। ବାକି ଦର୍ଶକଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ି ଚାଲିବି।